ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ନିଳାଦ୍ରୀଶାୟ ମିଡ଼ିଆ ଲାଇଭ୍ର ଆଜି ଦିନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ କମଲ। ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସ୍ୱାଗତ କଲେ ରାଜ୍ୟ ବିଜେପିର ବରିଷ୍ଠ ନେତୃତ୍ୱ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ସେ ବ୍ରହ୍ମପୁର ଯିବେ। ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ବିଜେପି ମୁଖିଆ। ବିକାଶର ଡେଙ୍ଗୁରା ଭିତରେ ହତାଶ ଦେଶର ଯୁବବର୍ଗ। ଗତ 5 ବର୍ଷରେ ଟପ୍ IT କମ୍ପାନୀମାନେ ଛଟେଇ କରିଛନ୍ତି 69,000 କର୍ମଚାରୀ। ଟିସିଏସ୍, ଏଚସିଏଲ୍, ୱିପ୍ରୋ ଓ ଟେକ୍ ମହିନ୍ଦ୍ରା ପରି ପ୍ରମୁଖ IT କମ୍ପାନୀଗୁଡ଼ିକରେ 2023-24 ସୁଦ୍ଧା ନିଯୁକ୍ତି ତୁଳନାରେ ଅଧିକ କର୍ମଚାରୀଙ୍କୁ କାଢ଼ି ଦିଆଯାଇଛି। ଗୁଜରାଟ ତଟରେ ସୁରକ୍ଷା ଏଜେନ୍ସିକୁ ବଡ଼ ସଫଳତା। ଜବତ ହେଲା 86 କିଲୋଗ୍ରାମ ଡ୍ରଗ୍ସ। ଏହାର ଆନୁମାନିକ ମୂଲ୍ୟ 602 କୋଟି ଟଙ୍କା ହେବ। 14 ପାକିସ୍ତାନୀ ନାଗରିକ ଗିରଫ। ଦେଶକୁ ମିଳିବ ପ୍ରଥମ ବନ୍ଦେ ଭାରତ ମେଟ୍ରୋ। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ ବନ୍ଦେ ଭାରତ ମେଟ୍ରୋ ସେବା। ଜୁଲାଇରୁ ଟ୍ରାଏଲ୍ ରନ୍ ଆରମ୍ଭ। ଏହି ମେଟ୍ରୋ ଟ୍ରେନ୍ 124ଟି ସହରକୁ ସଂଯୋଗ କରିବ ବୋଲି ସୂଚନା ରହିଛି। ଓଡ଼ିଶାବାସୀଙ୍କୁ ରାହୁଲ ଗାନ୍ଧୀଙ୍କ ପ୍ରତିଶ୍ରୁତି। କଂଗ୍ରେସ ସରକାର ଆସିଲେ ମିଳିବ ଏହିସବୁ ସୁବିଧା। 200 ୟୁନିଟ୍ ମାଗଣା ବିଜୁଳି, 500 ଟଙ୍କାରେ ମିଳିବ ଗ୍ୟାସ୍। ଟି20 ବିଶ୍ୱକପ୍ ପାଇଁ ଖୁବ୍ ଶୀଘ୍ର ହୋଇପାରେ ଭାରତୀୟ ଦଳ ଘୋଷଣା। ଦିଲ୍ଲୀରେ ପହଞ୍ଚିଲେ ଚୟନକର୍ତ୍ତା, ରୋହିତଙ୍କ ସହ କରିପାରନ୍ତି ଆଲୋଚନା। ହାର୍ଦ୍ଦିକଙ୍କୁ ଟିମ୍ରେ ଚୟନ ନେଇ ସସ୍ପେନ୍ସ। ରାଜ୍ୟରେ ଜାରି ରହିଛି ଅସହ୍ୟ ଖରା। ରବିବାର ବି ଦିନ 2:30 ସୁଦ୍ଧା 43 ଡିଗ୍ରୀ ପାର ସହ ରାଜ୍ୟ ସବୁଠୁ ତତଲା ସହର ହୋଇଛି ଭୁବନେଶ୍ୱର। ଭୁବନେଶ୍ୱରରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଞ୍ଚ ସହରର ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। ତେବେ ଆଜି ତ ସମୟ ସରିଛି। ଆଜି ଦିନର ବଡ଼ ଖବରକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।